ଗିରଫ କରିବାରେ?
ସେଇଟା ଆପଣମାନେ ଜାଣିପାରୁନାହାନ୍ତି, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି। ଆପଣମାନେ ତ ଭଲରେ ଜାଣିଥିବେ, ଏଇଟା ଗୋଟେ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେ। ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ଇଏରେ ରାଜନୀତି ସେ କରୁଛନ୍ତି। ତାଙ୍କ ସହିତ କେତେ ପ୍ରକାର ଏ ଘଟଣା ଘଟି ସାରିଲାଣି। ଏଇଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାହାରି ଯାଉଛି, ଏଇଟା ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ବୋଲି।
କିଏ ଷଡ଼ଯନ୍ତ୍ର?
ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାୟକ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ଏ ସତ୍ୟତାର ପର୍ଦ୍ଦା ଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ। ଆମେ ଜାଣିନୁ, ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ। ପୋଲିସ ଇନଭେଷ୍ଟିଗେସନ କରିବ। କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ। ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ। ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କ'ଣ ହବ? ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ଆପଣ ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡ଼ଯନ୍ତ୍ର କହୁଛୁ ପରା, ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାୟାଁ ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ। ସିଏ ଆପଣମାନେ ପାଇଁ କ'ଣ କରୁଛନ୍ତି, ଆପଣମାନେ ତ ଅଧିକ ଜାଣିଥିବେ।
ନା।
ତାର ରେଜଲ୍ଟ ଏଇଟା।
ତାର ରେଜଲ୍ଟ ଏଇଟା।
ସେଟା ତାଙ୍କ ନିୟମ, ସେ କଲେ କିଛି ସେଥିରେ କିଛି ମାନେ କିଛି 5 ପଇସାର ଫରକ ପଡ଼ିବନି ତା।
ଆଉ ସିଏ ଫସିଛି କଣ ପାଇଁ କି?
ଆଉ ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ ବୁଝୁଛନ୍ତି ଆପଣ? ଆପଣ ରିପୋର୍ଟରଟି, ରାଜନୈତିକ ମାନେ କ'ଣ? ହଁ, କ'ଣ ହେଇପାରିଥାଏ ରାଜନୈତିକ ଷଡ଼ଯନ୍ତ୍ର କହିଲୁ, ସେଇଟା ହେଇଥାଇପାରେ କ'ଣ, ସେଗୁଡ଼ା ଏତେ ଆମ ପାଖରେ, ଆମ ତାଙ୍କ ପାଖରେ କ'ଣ ସେଟା ଆପଣ କଲେକ୍ସନ କରନ୍ତୁ।
ଷଡ଼ଯନ୍ତ୍ର ହେଇଛି।
ମାନେ ଜାଣିପାରୁନାହାନ୍ତି ଏଇଟା କ'ଣ, କେମିତି, କ'ଣ ପାଇଁ କରାହେଇଛି? ରାଜନୈତିକ ଷଡ଼ଯନ୍ତ୍ର, ଆଠୁ ଆଉ କିଛି ଅଧିକ ଆମେ କହିପାରିବୁନୁ। ସେଇଟା ହଁ, ସେଇଟା ଯୁବତୀ ଜଣକୁ ତା ମୁହଁ ଖୋଲିକି ବାହାରକୁ ଆଣ। ତା ମୁହଁଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତି କରିବୁ। ଇତିଶ ପ୍ରଧାନ ନାଁରେ ଗୋଟେ ଭିଡ଼ିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି। ହଁ, ନିଶ୍ଚିନ୍ତ ଅଛନ୍ତି। ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର, ଆଉ ଅର୍ଚ୍ଚନା ନାୟକର କାଉଣ୍ଟର କେସ୍ ଦେଇଥିଲେ ମୋ ହଜବେଣ୍ଡ ନିଜେ ଆସି।